ଦିନରେ ତିନୋଟି ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଜଗତସିଂହପୁର ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ବିଭାଗ ଅଧିକ୍ଷକ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଜଗତସିଂହପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। କିଛି ମାସ ହେବ ବ୍ରାଉନ ସୁଗାର ବେପାର ଉପରେ ରୋକ ଲାଗିଥିବା ବେଳେ ଏବେ ମୋଟା ଅଙ୍କର ବ୍ରାଉନ ସୁଗାର ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ସ୍କୁଲ ନିକଟରୁ ଜବତ ହୋଇଥିବା 40 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ 4,60,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ କଣିଆ ଛକ ନିକଟରେ 53 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗ। ସେହିପରି ପାରାଦୀପ ପିପିଏଲ୍ ଛକ ପିପିଏଲ୍ ଗେଟ୍ ସମ୍ମୁଖରୁ 30 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଧରାପଡ଼ିଥିବା ତିନି ଜଣ ବେପାରୀ ହେଲେ ଶିଶିର ଦାସ, ପ୍ରଶାନ୍ତ ମଲ୍ଲିକ, ପ୍ରବୀଣ କୁମାର ସ୍ୱାଇଁ। ଜିଲ୍ଲାରୁ ଏତେ ପରିମାଣର ବ୍ରାଉନ ସୁଗାର ଧରାପଡ଼ିବା ଅବକାରୀ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଅବକାରୀ ବିଭାଗର ପାଟ୍ରୋଲିଂ ପରେ ମଧ୍ୟ ଏତେ ବଡ଼ ଧରଣର ବ୍ରାଉନ ସୁଗାର କେଉଁଠୁ ଆଉ କିପରି ଆସିଲା, ତାକୁ ନେଇ ସନ୍ଦେହ ବଢ଼ୁଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।